ରାଜା, ତୁ ଏଠି କଣ କରୁଛୁ?
ହଁ।
ମୁଁ ତତେ ଘର ସାରା ଖୋଜୁଛି। ବାବା ଅସୁସ୍ଥ, ସେଠି ଏକୁଟିଆ ଅଛନ୍ତି, ତୁ ଏଠିକି କାହିଁକି ଆସିଛୁ ରାଜା?
ସିଏ ମୋ ସାଙ୍ଗରେ ଆସିଥିଲା। କହୁଥିଲି କଣ କି, ସକାଳୁ ତ ପାଟିକୁ ଦାନାଟିଏ ବି ନେଇନ, ସେପଟେ ବାପା ବି ଅସୁସ୍ଥ, ସାଙ୍ଗରେ ସାନ ଭାଇଟା। ତମ ଉପରେ ତ ଅନେକ ଦାୟିତ୍ୱ ମା। ଏବେ ପୁଣି ଶୁଣିଲି ସାହୁକାରଙ୍କ ପାଖରେ ଟଙ୍କା ବାକି ଅଛି। ଏଠି ଢୋଲ ବଜେଇ ଯେତିକି ଟଙ୍କା ପାଇବ ସେତିକି ଟଙ୍କା ନେଇ ସାହୁକାରଙ୍କ ପାଖରେ ସୁଝିବ। ନିଜର ଟିକିଏ ଯତ୍ନ ନିଅ, ଏତେ ଦାୟିତ୍ୱ ଅଛି ତମ ଉପରେ। ଆରେ ବାବା, ମା ସାନ୍ତାଣୀ ତ ତମକୁ ଅନୁମତି ଦେଇ ଦେଇଛନ୍ତି ପୂଜାରେ ଢୋଲ ବଜେଇବାକୁ। ତମେ ଏମିତି ଢୋଲ ବଜାଅ, ସମସ୍ତେ ତମକୁ ଚାହିଁ ରହିଥିବେ, ଯେମିତି ଲାଗିବ ସ୍ୱୟଂ ମା ଦୁର୍ଗା ଢୋଲ ବଜାଉଛନ୍ତି। ଜାଣିଛ, ଏ ଘରେ ନା ଗୋଟେ ସମୟରେ 108ଟା ଢୋଲ ବାଜୁଥିଲା। ସେ ସବୁ ଢୋଲର ତାଳ ଠାରୁ ବି ଯେମିତି ତମ ଢୋଲର ତାଳ ଅଧିକ ହେବ ମା।
ହଁ ନାନୀ, ବାପା କହୁଥିଲେ ମୋ ଝିଅ ପୁରା ଏମିତି ବାଜା ବଜାଉ ଯେମିତି ମା ଦୁର୍ଗା କୈଳାସରୁ ମର୍ତ୍ତ୍ୟକୁ ଆସି ତତେ ଆଶୀର୍ବାଦ କରିବେ।
ହଁ ରାଜା, ମୁଁ ଏମିତି ଢୋଲ ବଜେଇବି ଯେ ବଡ଼ ବାବୁ ଜାଣି ବି ପାରିବେନି ଯେ ଢୋଲଟା କିଏ ବଜଉଛି, ଗୋଟେ ପୁଅ ନା ଗୋଟେ ଝିଅ। ଆଚ୍ଛା ରାଜା, ତାଳରେ କଣ ପୁଅ ଝିଅ ଥାଏ ନା କଣ? ଛନ୍ଦରେ ପୁଅ ଝିଅ ଥାଏ? ଆଚ୍ଛା ମଉସା, ତମେ କୁହ ନା, ତମେ କୁହ ନା ଯେ ଢୋଲର ଛାଉଣିରେ କଣ ପୁଅ ଝିଅ ଥାଏ ନା ସେ ଢୋଲର କାଠିରେ ପୁଅ ଝିଅ ଥାଏ? ନଥାଏ ନା? ପୁଅ ଝିଅର ପାର୍ଥକ୍ୟ ନଥାଏ ନା? କେବଳ ଆମ ମନ ଭିତରେ ଘର କରି ବସିଛି ଯେ ଢୋଲ କିଏ ବଜାଉଛି, ଗୋଟେ ପୁଅ ନା ଗୋଟେ ଝିଅ, ଗୋଟେ ପୁଅ ପୂଜା କରୁଛି ନା ଗୋଟେ ଝିଅ ପୂଜା କରୁଛି। ଆମର କପାଳଟା ହିଁ ପୋଡ଼ାରେ ରାଜା। କିନ୍ତୁ ନା, ଏଥର ଆଉ ସେମିତି ହବାକୁ ଦେବିନି ମୁଁ, ଜମାରୁ ବି ନୁହେଁ। ଏମିତି ଢୋଲ ବଜେଇବି ଯେ ଏଇ ସନ୍ଧି ପୂଜାରେ ସମସ୍ତେ ଚାରିଆଡ଼େ ନାଚି ଉଠିବେ। ଏମିତି ଢୋଲ ବଜେଇବି ମୁଁ। ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନ ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନ ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନ ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନ ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନ ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାଗୁଡୁ।
ଯା, ଯମୁନା ଏବେ ବିଦାୟ ହେଇଯିବ। ଢୋଲ ରହିବନି କି ଯମୁନା ବି ରହିବନି। ସମସ୍ତଙ୍କୁ ଧକ୍କା ଦେଇ ବାହାର କରିଦେବି, ସମସ୍ତଙ୍କୁ। ବଡ଼ ଭାଉଜର ଫୁଟାଣି ବହୁତ ବଢ଼ିଯାଇଛି।
ମଲ୍ଲିକା, ଏଇ ମଲ୍ଲିକା, ଶୁଣ।
ହଁ ନାନୀ।
ଇମୁଙ୍କୁ ଦେଖିଛୁ?
ଇମୁ?
ହଁ।
ଏଇଠି ତ ବଡ ଭାଉଜ, କୁହ କଣ ହେଇଛି?
ଶୁଣ, ମୋର ଭୋଗ ରାନ୍ଧିବା ଶେଷ ହେଇଗଲା। ବାପରେ, ଭାଗ୍ୟକୁ ଯମୁନା ଥିଲା, ନହେଲେ ଏକା ସବୁ ସମ୍ଭାଳିବା କଣ ସମ୍ଭବ?
ଠିକ କଥା।
ଯମୁନା ହିଁ ତ ସବୁ କଲା ତମ ପାଇଁ। ଯମୁନା ହିଁ ତ ଏବେ ସବୁ, ସେ ହିଁ ତ ସବୁ କରିଛି। ଆମେ ଆଉ କଣଟା କରିଛୁ?
ଅହ ନାନୀ, ଛାଡ ନା ସେ ସବୁ କଥା। ସକାଳୁ ସକାଳୁ ତୁ କାହିଁକି ଝଗଡ଼ା କରୁଛୁ କହିଲୁ?
ସିଏ ତ ସବୁବେଳେ ଖାଲି ଝଗଡ଼ା କରିବାକୁ ଭଲ ପାଆନ୍ତି, ଖାଲି ବଡ଼ ବଡ଼ କଥା, ମଣିଷ ମନକୁ କଷ୍ଟ ଦେବା ଭଳି କଥା କୁହନ୍ତି।
ମୁଁ ତ ଖାଲି ସମସ୍ତଙ୍କୁ ହର୍ଟ କରୁଛି, କିନ୍ତୁ ତମେ ତ ତମ ନିଜ ସ୍ୱାମୀ ଆଉ ଝିଅକୁ ବି ହର୍ଟ କରୁଛ ବଡ଼ ଭାଉଜ। ପ୍ରୋବ୍ଲେମଟା କୋଉଠି? ହଁ, କଣ ପ୍ରୋବ୍ଲେମ ତମର ଆଉ ତମ ଝିଅ ଭିତରେ? ମୁଁ ତ କିଛି ବି ବୁଝିପାରୁନି। ତମ ଭିତରେ କଣ ପାଇଁ ଏଭଳି ଶୀତଳ ଯୁଦ୍ଧ ଚାଲିଛି ବଡ଼ ଭାଉଜ?
ସବୁ କଥାରେ ତମର ମୁଣ୍ଡ ପୁରେଇବା ଦରକାର ନାହିଁ।
ଯମୁନା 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 ଯମୁନା।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।